Baripada PRM medical college and ହସ୍ପିଟାଲରୁ ଚିକିତ୍ସିତ ହେଉଥିବା କଏଦୀ ଫେରାର। ଫେରାର କଏଦୀ ଜଣକ ହେଲେ କୁଳିଅଣା ଥାନା ଅନ୍ତର୍ଗତ ଗାଙ୍ଗରାଜ ଅଞ୍ଚଳର ଦାମୋଦର ପୃଷ୍ଟି। ଗତ ଏପ୍ରିଲ 24 ତାରିଖରେ ନିଜ ଜ୍ୱାଇଁକୁ କୁରାଢ଼ୀରେ ହାଣି ବାରିପଦା ଟାଉନ ଥାନାରେ ଆତ୍ମସମର୍ପଣ କରିଥିଲା ଅଭିଯୁକ୍ତ। ସେବେଠାରୁ ଦାମୋଦର ବାରିପଦା ମଣ୍ଡଳ କାରାଗାରରେ ବିଚାରାଧୀନ କଏଦୀ ଭାବେ ରହିଥିଲା। ଗତ 27 ତାରିଖରେ ଅସୁସ୍ଥତା କାରଣରୁ ଦାମୋଦରକୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ନୂତନ ମେଡିସିନ ୱାର୍ଡରେ ଭର୍ତ୍ତି କରାଯାଇ ବେଡ୍ ନମ୍ବର 106ରେ ରଖି ଚିକିତ୍ସା କରାଯାଉଥିଲା। କଡ଼ା ପ୍ରହରା ମଧ୍ୟରେ ରହିଥିବା ଦାମୋଦର ଆଜି ଦିନ 11ଟାରୁ ଫେରାର ହୋଇଯାଇଛି। ଚାରିଆଡ଼େ ଖୋଜାଖୋଜି କରି ତାକୁ ନ ପାଇବାରୁ ମଣ୍ଡଳ କାରାଗାର ଅଧୀକ୍ଷକ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଦିଲୀପ କୁମାର ଚୌଧୁରୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।